ଦର୍ଶକ ବନ୍ଧୁ, ପୁଣି ଘରେ ପଶିଲେ ଆଉ ଯୁବକଙ୍କୁ ଆଖି ବୁଜା ହାଣି ପକାଇଲେ। ମୁଣ୍ଡରୁ ବାହାରିଲା ରକ୍ତ। ଘର ସାରା ଯୁବକଙ୍କ ରକ୍ତକୁ ଦେଖିବି ଲୁଟେରାମାନେ ଭୟଭୀତ ହେବା ବଦଳରେ ଓଲଟା ଯୁବକଙ୍କୁ ଆକ୍ରମଣ କଲେ। ଆଉ ଏହାପରେ ଘରେ କଳାକନା ବୁଲାଇଦେଲେ। ସୁନା ସାଙ୍ଖିଠାରୁ ଆରମ୍ଭ କରି ରୂପା, ଏମିତି ଅନେକ ସୁନା ଗହଣା ନେଇ ଚମ୍ପଟ ମାରିଲେ ଲୁଟେରା। ଏବେ ନୂଆ ଢାଞ୍ଚାରେ ଲୁଟ୍ କରୁଛନ୍ତି ଲୁଟେରା। ଘରେ କେହି ନଥିବା ସମୟରେ ଘରକୁ କରୁଛନ୍ତି ଟାର୍ଗେଟ। ଆଉ ରାତାରାତି ଘରର ଗ୍ରିଲ୍ ଭାଙ୍ଗି ଧାରୁଆ ଅସ୍ତ୍ର ନେଇ ଘର ଭିତରେ ପଶିଲେ। ଘରେ କଳାକନା ବୁଲାଉଥିବା ବେଳେ ଯୁବକ ଦେଖିଥିବାରୁ ଯୁବକଙ୍କ ମୁଣ୍ଡକୁ ହାଣି ପକାଇଲେ ଦୁର୍ବୃତ୍ତ। ଆଉ ଏହାପରେ ସୁନା ଅଳଙ୍କାର ଦିୱାଲି ଉପରେ ଛାଡ଼ି ଚାଲିଗଲେ। ତେବେ ଯୁବକ ଜଣକ କହୁଥିଲେ ଯେ କୌଣସି କାମରେ ଆମେ ବାହାରକୁ ଯାଇଥିଲୁ, ଆଉ ଘରକୁ ଆସି ଫେରିଲା ବେଳକୁ ଘର ସାରା ବିଚ୍ଛିନ୍ନ ହୋଇ ପଡ଼ିଯାଇଛି ସାମଗ୍ରୀ। ଏହାକୁ ଦେଖି ସଙ୍ଗେ ସଙ୍ଗେ ଘର ଭିତରକୁ ପଶିଲା ବେଳକୁ ଦୁଇ ଲୁଟେରାକୁ ଦେଖିଥିଲେ। ସେମାନଙ୍କୁ କାବୁ କରିବାକୁ ଚେଷ୍ଟା କରୁଥିବା ସମୟରେ ଘରେ ଲୁଚି ରହିଥିଲା ଆଉ ଜଣେ ଲୁଟେରା। କଳା ଡ୍ରେସ୍ ପିନ୍ଧି ଆସିଲା ଆଉ ମୋ ମୁଣ୍ଡକୁ ହାଣି ପକାଇଲା। ଆଉ ଏହାପରେ ଘରେ କଳାକନା ବୁଲାଇଥିଲେ ଡକାୟତ। ଏଭଳି ଘଟଣା ଘଟିଛି ଅନୁଗୁଳ ଜିଲ୍ଲା ତାଳଚେର ଏମସିଏଲ୍ ଦଉଳବେଡ଼ା କ୍ୱାର୍ଟରରେ। ଦଉଳବେଡ଼ା କ୍ୱାର୍ଟରରୁ କଳାକନା ବୁଲାଇଲେ ଡକାୟତ। ସୂଚନା ମୁତାବକ, ଘରର ମାଲିକଙ୍କ ଭଣଜା ଡକାୟତଙ୍କୁ ହାବୁଡ଼ରେ ପଡ଼ିଯିବାରୁ ତାଙ୍କ ମୁଣ୍ଡକୁ ଧାରୁଆ ଅସ୍ତ୍ରରେ ହାଣି ପକାଇଲେ। ଆଉ ଏହାପରେ ମୁଣ୍ଡ ଫାଟି ଯାଇଥିଲା, ଯାହାଫଳରେ ଘର ସାରା ଭାସିଥିଲା ଏ ଯୁବକଙ୍କ ରକ୍ତ। ଏତେ ନିର୍ଦ୍ଦୟ ହୋଇଗଲେ ଯେ ମୁଣ୍ଡ ଫାଟିବା ପରେ ବି ଟିକେ ବି ଦୟା କଲେନି, ଓଲଟା ସବୁ ଅଳଙ୍କାର ନେଇ ଚମ୍ପଟ ମାରିଲେ। ଏଭଳି ଡକାୟତ ହୋଇଥିବା ଖବର ଜାଣୁ ଜାଣୁ ପୋଲିସ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପହଞ୍ଚିଥିଲେ। ସ୍ଥାନୀୟ ଲୋକେ ମଧ୍ୟ ଏଭଳି ଡକାୟତକୁ ଦେଖି ସମସ୍ତେ ଭୟଭୀତ ହୋଇଯାଇଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତନାଘନା ଜାରି ରଖିଛି।
ସେତେ ପୁତୁରା ନିର୍ବନ୍ଧରେ ଆମେ ଯାଇଥିଲୁ। ଆସିଲା ବେଳକୁ 6:30 ବେଳକୁ ଘର ଖୋଲା ଅଛି। ଡକାୟତି 2 ଜଣ ପଶିଥିଲେ। ଡକାୟତି 2 ଜଣ ପଶିଥିବା ଦ୍ୱାରା, ପହଞ୍ଚିବା ଦ୍ୱାରା 6:30 ବେଳକୁ ଭଣଜା ତାଙ୍କୁ ଦେଖିଦେଲା। ଭଣଜା ଦେଖିଦେଲା ପରେ ସେ ତଡ଼ି ନେଲା ବେଳକୁ ତାଙ୍କୁ ସେ ଆକ୍ରମଣ କଲେ।
ଆମେ ଘରେ ନଥିଲୁ। ଘରକୁ ପହଞ୍ଚିଲା ବେଳକୁ ସେମାନେ ଦୁଇଟା ପିଲା ନା ଦୁଇରୁ ଅଧିକ, ଆମେ ବି କନଫର୍ମ ନୁହେଁ, ସେ ବାହାରିକି ଡେଇଁକି ପଳେଇଲା ବେଳକୁ ସଡ଼ନଲି କାନ୍ଥ ପାଖରେ ଆଉ ଗୋଟେ ଲୁଚିକି ଥିଲା ଗୋଟେ ପିଲା, ବ୍ଲାକ୍ ସାର୍ଟ ପିନ୍ଧିଥିଲା। ସେ ସଡ଼ନଲି ତା ଭୁଜାଲି ନା କାତି ଧରିଥିଲା, ଡାଇରେକ୍ଟ ମୋ ପାଖରେ ଥିଲି, ଏଇଟା ଟିକେ ମାଇଲା, ହାଣି ଦେଇକି ମାନେ ରକ୍ତ ବ୍ଲିଡ଼ିଂ ହେଲା ମୋର। ଆଉ ଭାଇ ଏକାକୁ ମାଡ଼ ମାରିକି ମୁଣ୍ଡରେ ତାପରେ ଜୋରସେ ଆଘାତ କଲା। ସେତିକିରେ ଆମେ ଆଉ ମୁଁ ଆର ପଟକୁ ପଳେଇଲି ଦୌଡ଼ିକି।
ଅନୁଗୁଳ ଜିଲ୍ଲାରୁ ଆଦିତ୍ୟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।